ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। 2024 ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବେ ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲ୍ଲୀପକୁ ବାନ୍ଧିଛି ଇଓଡବ୍ଲ୍ୟୁ। କଟକ ରାଣୀହାଟର ବିଜୟ ରାଉତ ନାମକ ଜଣେ ବ୍ୟକ୍ତିଙ୍କର ଲିଖିତ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଭୁବନେଶ୍ୱର ପାଣ୍ଡରାରେ ଏକ ଜମି ପାଇଁ ବିଜୟ 7 କୋଟି 42 ଲକ୍ଷ ଟଙ୍କା ଦିଲ୍ଲୀପକୁ ଦେଇଥିଲେ। ଏହାପରେ ପୁଣି ଥରେ 2 କୋଟି ଟଙ୍କା ନେଇଥିଲେ ଦିଲ୍ଲୀପ, କିନ୍ତୁ ସମ୍ପୃକ୍ତ ଜମିକୁ ଦିଲ୍ଲୀପ ନିଜ ନାଁରେ କରିଥିଲେ। ବିଜୟ ରାଉତ ବାରମ୍ବାର ଟଙ୍କା ମାଗିବା ପରେ ବି ଫେରାଇ ନଥିଲେ ଦିଲ୍ଲୀପ। ଏନେଇ ବିଜୟ ବାଦାମବାଡ଼ି ଥାନାରେ ମାମଲା ରୁଜୁ କରିଥିଲେ। ଏ ଆଧାରରେ ଗତକାଲିଠୁ ଇଓଡବ୍ଲ୍ୟୁ ଅଧିକାରୀ ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ଘରେ ଚଢ଼ଉ କରିଥିଲେ। ଆଜି ଦିଲ୍ଲୀପକୁ ଗିରଫ କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। ଇଓଡବ୍ଲ୍ୟୁ ମାମଲା ରୁଜୁ ହେଇଥିଲା ଏବଂ ଇଓଡବ୍ଲ୍ୟୁ ମଧ୍ୟ ଏ ଘଟଣାରେ ତନାଘନା କରିଥିଲା ଏବଂ ଆଜି ଦିଲ୍ଲୀପ ନାୟକକୁ ଇଓଡବ୍ଲ୍ୟୁ ଗିରଫ କରୁଛି ଏବଂ କଟକ ରାଣୀହାଟର ଜଣେ ବ୍ୟକ୍ତିଙ୍କର ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ଏ ଘଟଣାରେ ଆସିଥିଲା ଏବଂ ତନାଘନା କରିଥିଲା। 12 କୋଟିରୁ ଅଧିକ ଠକେଇର ଅଭିଯୋଗ ରହିଥିଲା ଦିଲ୍ଲୀପ ନାୟକଙ୍କ ବିରୁଦ୍ଧରେ, ଯେଉଁ ଆଧାରରେ ଖୋଳତାଡ଼ ପରେ ଇଓଡବ୍ଲ୍ୟୁ ସମ୍ଭବତଃ ସେଭଳି କିଛି ଏଭିଡେନ୍ସ, ପ୍ରାଇମା ଫାସି ଏଭିଡେନ୍ସ ମିଳିଥିବ ଏବଂ ଯାହାକୁ ଆଧାର କରି ଇଓଡବ୍ଲ୍ୟୁ ଦିଲ୍ଲୀପ ନାୟକ ବିଜେଡି ନେତାଙ୍କୁ ଗିରଫ କରିଛି। ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା ପାଇଁ ଆମ ସହିତ ଅତୁଲ୍ୟ ଯୋଡ଼ିଛନ୍ତି। ଅତୁଲ୍ୟ, 12 କୋଟି 42 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଦିଲ୍ଲୀପଙ୍କ ନାଁରେ ଏବଂ ତାଙ୍କୁ ଇଓଡବ୍ଲ୍ୟୁ ବାନ୍ଧିଛି। କୋଉ କୋଉ ଆଧାରରେ ଠକେଇ ହେଇଥିଲା, କାହାକୁ ଠକିଥିଲେ, କେତେ ଟଙ୍କାର ନେଣଦେଣ ହେଇଥିଲା? ଇଓଡବ୍ଲ୍ୟୁକୁ ସେମିତି କିଛି ପ୍ରାଇମା ଫାସି ଏଭିଡେନ୍ସ ମିଳିଛି କି ଦିଲ୍ଲୀପକୁ ଯୋଉଥିପାଇଁ ବାନ୍ଧିଲା?
ବିଲକୁଲ, କଟକର ବିଜୟ ରାଉତ ଯିଏ ଅଭିଯୋଗକାରୀ ରହିଛନ୍ତି, ତାଙ୍କଠୁ ପ୍ରଥମେ 7 କୋଟି 42 ଲକ୍ଷ ଟଙ୍କା ଜମି କିଣାଇ ଦେବାକୁ କହି ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ 5 କୋଟି ଟଙ୍କା ତାଙ୍କ ଧର୍ମପତ୍ନୀଙ୍କ ଠାରୁ ନେଇଥିଲେ। ଦୁଇ ଜଣଙ୍କ ଦମ୍ପତିଙ୍କ ଠାରୁ ଏଇଭଳି ଭାବରେ 12 କୋଟି 42 ଲକ୍ଷ ଟଙ୍କା ଦିଲ୍ଲୀପ ନେଇଥିଲେ। ଭୁବନେଶ୍ୱର ଏବଂ ଭୁବନେଶ୍ୱର ପାଣ୍ଡରା, କଟକର ରାଣୀହାଟ ଅଞ୍ଚଳରେ ତାଙ୍କୁ ଜମି କିଣାଇ ଦେବାକୁ କହି ଏଇଭଳି ଭାବରେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କଠୁ ପର୍ଯ୍ୟାୟକ୍ରମେ ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନା ଜମି ଦେଇଥିଲେ ନା ଟଙ୍କା ଫେରାଇଥିଲେ ଯେ ଏବଂ ଉଭୟଙ୍କ ନାଁରେ ଜମି କିଣିବାକୁ କହି ଠକିଥିଲେ। ତେଣୁ ଯେତେବେଳେ ଅଭିଯୋଗ ହେଲା ଇଓଡବ୍ଲ୍ୟୁରେ, ସେତେବେଳେ ଇଓଡବ୍ଲ୍ୟୁ ଏହାର ଖୋଳତାଡ଼ କରୁଥିଲା ଏବଂ ତା ପରବର୍ତ୍ତୀ ପୂର୍ବରୁ ସେ କମ୍ପ୍ରମାଇଜ୍ କରି ଟଙ୍କା ଫେରାଇ ଦେବାକୁ କହିଥିଲେ। କିଛି ଚେକ୍ ମଧ୍ୟ, 10ଟି ଚେକ୍ରେ ପାଖାପାଖି 3 କୋଟି ଟଙ୍କା ସେ ଦେବା ପାଇଁ କହିଥିଲେ, କିନ୍ତୁ ସେ ଚେକ୍ ମଧ୍ୟ ବାଉନ୍ସ ବାହାରିଲା, ଅର୍ଥାତ୍ ତାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ନଥିଲା, ଯେଉଁଥିପାଇଁ ଦମ୍ପତିଙ୍କ ଭିତରେ ସନ୍ଦେହ ଆସିଥିଲା ଏବଂ ସେ ଇଓଡବ୍ଲ୍ୟୁ ଦ୍ୱାରସ୍ଥ ହୋଇଥିଲେ। ଇଓଡବ୍ଲ୍ୟୁ ତାପରେ ଖୋଳତାଡ଼ କରୁ କରୁ ଇଏ ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଠକିଥିବା ସାମ୍ନାକୁ ଆସିଥିଲା ଏବଂ ଦିଲ୍ଲୀପ ନାୟକଙ୍କର ଏ ଅଭିଯୋଗ ଆଧାରରେ ହିଁ ତାଙ୍କୁ ଆଜି ଇଓଡବ୍ଲ୍ୟୁ ଗିରଫ କରିଛି। ଏବଂ କହି ରଖେ ଆପଣଙ୍କୁ, ଦିଲ୍ଲୀପ ନାୟକ ବିଜେଡି ନେତା ତଥା ନିମାପଡ଼ାର ଚଳିତ ଗତ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ନିମାପଡ଼ାରୁ ବିଧାୟକ ପ୍ରାର୍ଥୀ ରହିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଇଏ ବିଜେଡ଼ିରୁ ଲଢ଼ୁଥିଲେ। ତେଣୁ ସେତେବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ଏଇଭଳି ଭାବରେ ଜମି କେଳେଙ୍କାରୀ, ଜମି କିଣାଇ ଦେବାକୁ କହି ଠକିଥିବା ଅଭିଯୋଗ ଥିଲା। ଏବଂ ଏବେ ଯେତେବେଳେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ ତାଙ୍କ ନାଁରେ ଆସିଲା, ତାର ଖୋଳତାଡ଼ ଇଓଡବ୍ଲ୍ୟୁ କରିଥିଲା ଏବଂ 26 ମାର୍ଚ୍ଚରେ ଇଏ ଘଟଣା ଆସିଥିଲା ତାଙ୍କ ନାଁରେ ଅଭିଯୋଗ। ସେବେଠାରୁ ଖୋଳତାଡ଼ କରୁଥିଲା ଇଡି ଏବଂ ଯେତେବେଳେ ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁ ହାତରେ ଲାଗିଥିଲା, ଅନେକ ଗୁଡ଼ିଏ କାଗଜପତ୍ର ଲାଗିଥିଲା, ଯେହେତୁ ପାଞ୍ଚ ପାଞ୍ଚଟି ପ୍ଲଟ୍ କରାଇଦେବା ପାଇଁ ସେ କହିଥିଲେ ଏବଂ ସେଇ ଆଧାରରେ ଏତେ ଟଙ୍କା ନେଇଥିଲେ, ତେଣୁ ସେ ଟଙ୍କା ସେ ଫେରାଇ ନଥିଲେ କିମ୍ବା ଜମି ମଧ୍ୟ ଦେଇନଥିଲେ। ତେଣୁ ଇଏ ଠକେଇର ଶିକାର ହୋଇଥିଲେ ଦୁଇ ଜଣ ଦମ୍ପତି, ବିଜୟ ରାଉତ ଏବଂ ତାଙ୍କ ଧର୍ମପତ୍ନୀ, ଯେଉଁ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତାଙ୍କୁ ଆଜି ଗିରଫ କରିଛି ଏବଂ ଇଓଡବ୍ଲ୍ୟୁ ହାତରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ରହିଛି।
ଓକେ ଅତୁଲ୍ୟ, ଇଓଡବ୍ଲ୍ୟୁ ପାଖରେ ଅନେକ ତଥ୍ୟ ପ୍ରମାଣ ରହିଛି, କିନ୍ତୁ ଆଉ ଅନ୍ୟ କୌଣସି ବ୍ୟକ୍ତି ଏ ଧରଣର କିଛି ସମାନ ଅଭିଯୋଗ ଆଣୁଛନ୍ତି କି ଦିଲ୍ଲୀପ ନାୟକଙ୍କ ବିରୁଦ୍ଧରେ ଏ ଘଟଣା ସାମ୍ନାକୁ ଆସିଲା ପରେ?
ବିଲକୁଲ, 2015-17ରେ ମଧ୍ୟ ତାଙ୍କର ଏକ ଅଭିଯୋଗ ତାଙ୍କ ନାଁରେ ହୋଇଥିଲା। 3 କୋଟି ଟଙ୍କାର ଗୋଟେ ଠକେଇ କରିଥିଲେ, ସେତେବେଳେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। 2018ରେ ଯେତେବେଳେ ଅଭିଯୁକ୍ତ 4 କୋଟି ଟଙ୍କା ଜଣେ ଇନଫର୍ମାଣ୍ଟଙ୍କ ଠାରୁ ନେଇଥିଲେ, ସେତେବେଳେ ତାଙ୍କ ନାଁରେ ଗୋଟେ ଅଭିଯୋଗ ହୋଇଥିଲା। ତେଣୁ ଦୁଇଟି ଅଭିଯୋଗ ରହିଛି, କିନ୍ତୁ ଏ ଅଭିଯୋଗରେ ତଥ୍ୟ ପ୍ରମାଣ ମିଳିଛି ଯେ ବିଜୟ ରାଉତଙ୍କ ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ ତଥ୍ୟ ପ୍ରମାଣ ମିଳିଛି, ଯେଉଁ ଆଧାରରେ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। କିନ୍ତୁ ଏକଥା ମଧ୍ୟ ସାମ୍ନାକୁ ଆସିପାରେ, ହୁଏତ ଯେହେତୁ ନେତା, ବିଧାୟକ ପ୍ରାର୍ଥୀ, ହୁଏତ କେହି ଅଭିଯୋଗ ସାମ୍ନାକୁ ଆଣୁନଥାଇ କିନ୍ତୁ ଏବେ ଯେତେବେଳେ EOW ଗିରଫ କରିଛି, ତେଣୁ ପୂର୍ବରୁ ତାଙ୍କର ଏ କେଳେଙ୍କାରୀର ଫର୍ଦ୍ଦ କେତେ ଲମ୍ବା ତାକୁ ମଧ୍ୟ ହୁଏତ ଲୋକ ସାମ୍ନାକୁ ଆଣେ।
କିନ୍ତୁ ଗିରଫଦାରୀ ପରେ ମୁଖ୍ୟତଃ ଦେଖାଯାଏ, ଏଇଥିପାଇଁ ପଚାରିଲି କି ଆଉ କିଏ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ଗିରଫଦାରୀ ପରେ ଦେଖାଯାଏ ଯେଉଁମାନଙ୍କର ଭୟ ଥାଏ, ଗିରଫଦାରୀ ପରେ ଇଏ ଅଭିଯୋଗର ଫର୍ଦ୍ଦ ଟିକେ ଲମ୍ବି ଥାଏ କି ଇଏ ଗୋଟିଏ ଘଟଣା, ଦୁଇଟି ଘଟଣା ନା ୟା ବାଦ ମଧ୍ୟ ଏମିତି କିଏ ଠକାମିର ଶିକାର ହେଇଛନ୍ତି?
ନା, ବିଲକୁଲ। ଦେଖନ୍ତୁ, ଭୁବନେଶ୍ୱର ପାଣ୍ଡରାରେ ଜମି କରେଇଦେବାକୁ କହିଥିଲେ, କିନ୍ତୁ କିଛି ସମୟ ତା ପରବର୍ତ୍ତୀ କାଗଜପତ୍ର ଦେଖିବାକୁ ମିଳିଥିଲା ସେ ନିଜ ନାଁରେ କରିଥିଲେ ଏବଂ ଯେତେବେଳେ ଅଭିଯୋଗ ଆସିଲା ଟଙ୍କା ଫେରାଇ ଦେବାକୁ କହି ସେ ଜମି ବିକି ଦେଇଥିଲେ। ତେଣୁ ଏମିତି ଅନେକ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, EOW ଯେତେବେଳେ ତାଙ୍କୁ ଖୋଳତାଡ଼ କରୁଛି, ଗୋଟିଏ ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ପ୍ରଶ୍ନ କରୁଛି, ଅନେକ ତଥ୍ୟ ମିଳୁଛି। ତେଣୁ ଯେତେବେଳେ ଏ ଅଭିଯୋଗ ସତ ସାମ୍ନାକୁ ଆସିଲାଣି, ତେଣୁ ଆହୁରି ଅନେକ ଲୋକ ମଧ୍ୟ ସାହସ କରିପାରନ୍ତି। ଦେଖନ୍ତୁ, ଲମ୍ବା ସମୟ ଧରି ବିଜେଡ଼ି ସରକାର ରହିଥିଲା ଏବଂ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଇଏ ରହିଥିଲେ, ତେଣୁ ଲୋକଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା ଯେ ପଲିଟିକାଲ ବ୍ୟକ୍ତିବିଶେଷ, ରାଜନୈତିକ ବ୍ୟକ୍ତିବିଶେଷ ସେମାନଙ୍କ ନାଁରେ ଅଭିଯୋଗ କଲେ ନ୍ୟାୟ ହୁଏତ ନ ମିଳିପାରେ। କିନ୍ତୁ ଯେତେବେଳେ ଅଭିଯୋଗ ଆସିଲାଣି ଏବଂ ସେ ଗିରଫ ହୋଇସାରିଲେଣି, ତେଣୁ ହୁଏତ ଇଏ ଆଉ କିଏ ଲୋକ ମଧ୍ୟ ସାମ୍ନାକୁ ଆସିପାରନ୍ତି, ତାଙ୍କ ନାଁରେ ଆହୁରି ମଧ୍ୟ ଅଭିଯୋଗ ବଢ଼ିପାରେ। ତେଣୁ EOW ଯେତେବେଳେ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହେଉଛି ଠକେଇ, ସେତେବେଳେ EOW ହସ୍ତକ୍ଷେପ କରୁଛି ଏବଂ ଇଏ ଯେତେବେଳେ ଏଭଳି ଗୋଟେ 12 କୋଟିରୁ ଉର୍ଦ୍ଧ୍ୱ ଠକେଇ ସେ କରିଛନ୍ତି ବୋଲି କହୁଛି, ଇଏ ଗୋଟିଏ ଠକେଇ ନ ହୋଇଥାଇପାରେ, ଆହୁରି ମଧ୍ୟ ଠକେଇ ସେ କରିଥାଇପାରନ୍ତି। ତ ସେସବୁ ଲୋକଙ୍କ ଭିତରେ ଏବେ ସାହସ ଆସିପାରେ, ସେମାନେ ଆସି ମଧ୍ୟ EOW ଦ୍ୱାରସ୍ଥ ହୋଇପାରନ୍ତି। ତେଣୁ ଅନେକ ନଜିର ରହିଛି ପୂର୍ବରୁ ଯେ ଲୋକମାନେ ଭୟଭୀତ ହୋଇକି ଅଭିଯୋଗ କରନ୍ତି ନାହିଁ, କିନ୍ତୁ ଯେତେବେଳେ ଅଭିଯୁକ୍ତ ଗିରଫ ହୋଇସାରେ ସେତେବେଳେ ତାଙ୍କ ନାଁ ସାମ୍ନାକୁ ଆସିଲା ପରେ ଅନେକ ଲୋକ ଅଭିଯୋଗ କରିବାକୁ ଆସନ୍ତି, ହୁଏତ ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରିବାକୁ ଆସିପାରନ୍ତି। କିନ୍ତୁ ଜଣେ ବିଧାୟକ ପ୍ରାର୍ଥୀ ଏତେ କୋଟି ଟଙ୍କା ଠକିବା ଲୋକଙ୍କୁ ଆଉ ଫେଜ୍ ୱାଇଜ୍ ଟଙ୍କା ନେଇ ସମ୍ପତ୍ତି ବାଡ଼ି ବିଷୟ କରିବା ଗୋଟେ ବଡ଼।
ନିହାତି ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି ଅତୁଲ୍ୟ କି ଜଣେ ବିଧାୟକ ପ୍ରାର୍ଥୀ ଏଭଳି କରିବା ଏବଂ ଏଭିଡେନ୍ସ ବି ମିଳୁଛି EOW କୁ କେମିତି କି ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି ଏବଂ ଏ ଅର୍ଥନୈତିକ ଅପରାଧକୁ ନେଇକି ପୁରା ଘଟଣାକ୍ରମ ଆଗକୁ ବଢୁଛି। ଧନ୍ୟବାଦ ଅତୁଲ୍ୟ, ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।